କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ଫାର୍ଷ୍ଟ ହେଉଛି dance, no comment please. So but ଆକ୍ଟିଂରେ ଠିକ୍ ଅଛି, acting is all right.
Yes sir.
But କିଛି ଯେଉଁ ଆମେ ଥିଏଟରରେ କାମ କରନ୍ତି ଆପଣ?
ହଁ ସାର୍, ସ୍କୁଲ ବେଳେ କରୁଥିଲି ଆଉ କଲେଜ ବେଳେ ବି କରୁଥିଲି।
କରୁଥିଲେ। ସୋ ଆକ୍ଟିଂରେ you have that sense, ଆପଣଙ୍କ ପାଖରେ ସେ ସେନ୍ସ ଅଛି। ଓନ୍ଲି ଥିଙ୍ଗ is ତାକୁ ଆଉ ଟିକେ ପଲିସ୍ଡ କରିବା ପାଇଁ ପଡ଼ିବ।
Yes sir.
In the sense ଆମେ ମା ଆମେ କେମିତି ଡାକୁଛେ normally, it's all about acting. ସବୁଠୁ ଡିଫିକଲ୍ଟ ହେଉଛି ନ୍ୟାଚୁରାଲ ଯେତେବେଳେ ଜଣେ କରିବା ପାଇଁ ଚେଷ୍ଟା କରିବ। ଆମେ ଯେମିତି ଏବେ କଥା ହେଉଛେ, ଯଦି କହିଦିଆଯିବ ଯେ ଆମେ ଏଇନା ଆକ୍ଟିଂ କରିବା କହିକି ସରିଗଲା, ସେଇ ମାଟା ମା ଏମିତି ପଳେଇ ଆସିବ। Got my point? And the due course of time ରେ ସେଟା ପଲିଶ ହେଇଯିବ। So that's not a matter. So ସେଟା ହେଇଯାଇପାରିବ। So from my side it's a big yes.
Sir, ଆପଣ ତ ଏତେ ମାନେ କ୍ୟୁଟ୍ ତିନି ଜଣ, ଆପଣଙ୍କଠୁ ହିଁ ସାର୍ ମୁଁ ଫିଲ୍ମ ଦେଖିକି ମୁଇଁ ନିଜେ ଇନ୍ସପାୟାର ହେଇକି ସାର୍ ଶିଖିଛି। ଆଉ ମୋ ଜୀବନଟା ହିଁ ପୁରା ସାର୍ ପରିଶ୍ରମ ହିଁ ପରିଶ୍ରମ ସାର୍। +2 ପରେ ମୁଁ ଟିଚରସିପ୍ କଲି ଆଉ ବିକମ୍ ବି କମ୍ପ୍ଲିଟ୍, ବିକମ୍ ବି, ୟେସ୍ ସାର୍, ବିକମ୍ ବି କମ୍ପ୍ଲିଟ୍ କରୁଥିଲି ଆଉ ପିଲାଙ୍କୁ ବି ଟ୍ୟୁସନ୍ କରୁଥିଲି ତିନିଟା ବ୍ୟାଚ୍।
ଏବେ ପାଠ ପଢ। ଓ ଗୁଡ୍, that's good. ସେଇଟା ମୁଁ ଜାଣିବାକୁ ଚାହୁଁଥିଲି।
ତା ସହିତ ଶନିବାର ରବିବାର ଦେଖିକି ଡ୍ୟାନ୍ସ ଶିଖଉଥିଲି ଆଉ ଆର୍ଟ ଶିଖଉଥିଲି। ଟାଇମ୍ ହିଁ ପାଉନଥିଲି ସାର୍ ଟିଭି ଦେଖିବା ପାଇଁ।
ବାପରେ ବାପରେ,
ଆରେ ବାବା
ଆଉ ସାର୍ ସେଥିପାଇଁ ମେନ୍ ହେଲା ପ୍ରୋବ୍ଲେମ୍।
ଏତେ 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 କମ୍ ବୟସରେ ଏତେ ବଡ଼ ବୋଝ ନେଇକି ଆପଣ ଏତେ ଆଗକୁ ଯାଉଛନ୍ତି, ଚିନ୍ତା କରୁଛନ୍ତି ଏକା ଆଗକୁ ଯିବା ପାଇଁ। So hats off to you. So just keep it up. ଭଗବାନ ଆପଣଙ୍କୁ ସେତିକି ଶକ୍ତି ଦିଅନ୍ତୁ, ଆପଣ ଆଗକୁ ଆଗକୁ ବହୁତ ଆଗକୁ ଏମିତି ଯାଆନ୍ତୁ, ଆପଣଙ୍କ ଲାଇଫରେ ସବୁ ସକ୍ସେସ୍ ଆପଣ ଲାଇଫରେ ପାଆନ୍ତୁ।
ସାର୍ ଆପଣଙ୍କର
ସୋ ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ଆଗକୁ ଯିବାର ଯେଉଁ ପ୍ରକ୍ରିୟା ସେ ନିଶ୍ଚିତ ଭାବରେ ବଜାୟ ରହିବ।
ମାନିନୀ, ଅଭିନୟରେ ତମେ କହିଦେଲ ଆମମାନଙ୍କୁ ଯେ ତମକୁ ଅଭିନୟ ଜଣାଅଛି, ଠିକ ଅଛି।
ଆଜ୍ଞା। Yes
ତାକୁ ଆଉ କେତେ ନ୍ୟାଚୁରାଲ କରିହବ, କେତେ ବଢ଼ିଆ ସେ ଇଏ କରିହବ, ସେଟା ହେଉଛି ତମେ କରିପାରିବ। ଯଦି ସେତିକି ସେନ୍ସ ଅଛି ତମେ ଡେଫିନେଟଲି କରିପାରିବ।
sir.
ନାଚ ପାଇଁ no comments from my side, ହେଲା।
ମାନିନୀ, ଗୋଟେ କଥା କହିବି, ମୁଁ ଯାହା ବୁଝିଛି, ଆମେ କେତେବେଳେ ଶିଖେଇ ପାରୁ ଯେତେବେଳେ ଆମେ ନିଜେ ଶିଖିଥାଉ ବା ଶିଖିବାର ଶକ୍ତି ଆମ ପାଖେ ଥାଏ, ବୁଝିବାର ଶକ୍ତି ଆମ ପାଖେ ଥାଏ, ଶିଖିବାର ଗୋଟେ ଆଗ୍ରହ ଥାଏ, ତାହେଲେ ଆମେ ଭଲ ଶିଖେଇ ପାରିବୁ।
Yes sir. ହଁ ସାର୍।
ତମେ ଗୋଟେ ଟିଚର ଅଲରେଡ଼ି ଶିଖଉଛ ଡ୍ୟାନ୍ସରେ, ପାଠରେ, ଆର୍ଟରେ, ତ ମୋର ଧାରଣା ଯେ ତମେ ବହୁତ ଜଲ୍ଦି ଶିଖିପାରିବ।
ୟେସ୍, ହଁ, ୟେସ୍ ସାର୍,
ଏଇଟା ମୋର ଧାରଣା ପର୍ସନାଲ ଭ୍ୟୁରେ, କାରଣ ତମେ ସାମ୍ନା ବାଲାର ଇମୋସନ ବୁଝ, ସେ କାହିଁକି ପଢ଼ିପାରୁନି, କାହିଁକି ବୁଝିପାରୁନି, ସେ ଷ୍ଟେପ୍ କାହିଁକି କରିପାରୁନି, ତ ସେଇ ଯେଉଁ ପାର୍ଟ ଗୁଡ଼ା, ତ ଏଇଟା ତମ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଲାଇଫରେ।
ହଁ,
ଆଉ ଯାହା ଛୋଟ ଛୋଟ କଥା ମୁନା ହିଁ କହିଲେ, ତ ମୁଁ ଭାବୁଛି ତମ ପାଇଁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହବ। ଏସବୁ ଧରିନିଅ, ଧରିନିଅ, ଲାଇଫରେ ତାକୁ ପଜିଟିଭ କର, ସମୟ ନ ୱେଷ୍ଟ କରିକି ଦୌଡ଼ି ଦୌଡ଼ି ଆସିକି ମୁନା ଭାଇଙ୍କଠୁ ଟିକେଟ୍ ନେଇକି ଚାଲିଯାଅ।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ।
ଏନିୱେଜ, ତମେ ଦେଖାଯାଉଛ ବହୁତ pretty, this colour suits you. And ତମେ ମୋତେ ଏବେ କୁହ କି ତମର ଇଏ କାର୍ଡ଼ ପଛରେ କ'ଣ ଲେଖା ହେଇଛି?
thank you. Siddharth.
ତାଙ୍କର ଅଟୋଗ୍ରାଫ। ଓ ମାଇ ଗଡ୍, ଏଇଟା ତ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ହେଇଗଲା ସବୁ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ। ଯେଉଁମାନେ ସିଲେକ୍ଟ ହେଉଛନ୍ତି ତାଙ୍କୁ ଡିରେକ୍ଟଲି ଆମ ସିଦ୍ଧାନ୍ତ ସାର୍ଙ୍କର ଅଟୋଗ୍ରାଫ ମିଳୁଛି। ସେଟା ତ ବହୁତ ବଡ଼ gift actually, right?
Yes.
Okay, tell me now କି ତମେ ଅଡ଼ିସନରେ ଏମିତି କ'ଣ ପରଫର୍ମ କରିଥିଲ, କେଉଁ ଥିମ୍କୁ ନେଇକି ପରଫର୍ମ କରିଥିଲ ଆଣ୍ଡ କାହିଁକି ତମକୁ ଲାଗୁଛି ସେମାନେ ତମକୁ ସିଲେକ୍ଟ କରିଛନ୍ତି?
ମୁଁ ଅଡ଼ିସନରେ ଦେଲି ବିକଳାଙ୍ଗର ହ୍ୟାଣ୍ଡିକ୍ୟାପ୍ଟର ଗୋଟେ ଆକ୍ଟ କଲି, ସେଇଟା ସାର୍ଙ୍କୁ ବହୁତ ଭଲ ଲାଗିଲା। ସେ କହିଛନ୍ତି କି ଆହୁରି କନଫିଡେନ୍ସ ହୁଅ, ଆହୁରି ଆକ୍ଟ ବଢ଼ାଅ, ଆଉ ତମଠୁ କିଛି ଆଉ ଟିକେ ନୂଆ ଦେଖିବା ପାଇଁ ଚାହୁଁଛୁ। ତ ସେଇଟା ମୁଁ ଆର ରାଉଣ୍ଡରେ ଦେଖିବା ପାଇଁ ତିଆରି ଅଛି ଆଉ କନଫିଡେନ୍ସ ଅଛି ଆଉ ମୁଁ ଦେଖେଇବି ବି ବଚକେ ରେନା।
କ'ଣ ପରଫର୍ମ କରିବେ? କ'ଣ ହେଲା?
କାହିଁକି ହସୁଛନ୍ତି ସାର୍?
ଆରେ ନାଇଁ, ତମେ ଆସିଲ, ତମ ନାଁଟା ମାନିନୀ ଶ୍ରଫ, ଆମର ଜ୍ୟାକି ଶ୍ରଫ ଅଛନ୍ତି ତ, ସେ କହିଲେ ଜ୍ୟାକି।
ନା ନା, ଏଇଟା ସରାଫ ସାର୍, ଗୋଲ୍ଡସ୍ମିଥ୍
ଆରେ ଟାଇଗର ଶ୍ରଫ ଆସିଗଲାଣି, ତାପରେ ଟାଇଗର ଶ୍ରଫ।
ଆଉ ଟାଇଗର
ଏଇଟା ସରାଫ, ସେଟା ସ୍ଲଫ।
ସରାଫ, ଆଚ୍ଛା, ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି?
ସାର୍।
ଅଛି ଅଛି
ସାର୍, ଅବଭିୟସଲି ଅଛି ସାର୍।
ଅଛି sir. Okay, what you want to do?
Sir, acting.
କରନ୍ତୁ।
କାହିଁକି ମୋ ସହିତ ଏମିତି କାହିଁକି କରୁଛ ତମେ? ମୁଁ ବୁଝିପାରୁନି, ମୋ ମୁଣ୍ଡ କ'ଣ ହେଇଯାଉଛି। କାହିଁକି କ'ଣ ମୋଠୁ ସେ ଆହୁରି ସୁନ୍ଦର? ମୁଁ କ'ଣ ସୁନ୍ଦରୀ ନୁହଁ? କାହିଁକି ମତେ ଏମିତି କୁହନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମତେ ଏମିତି କୁହନି, ମତେ ହର୍ଟ କରନି ପ୍ଲିଜ୍। କାହିଁକି ଏତେ ଯେ ମୁଁ ସ୍ୱପ୍ନ ଦେଖିଥିଲି, ଏତେ ଯେ ମୁଁ ଭାବନା ଭାବିଥିଲି, ଏତେ ଗୀତ, ଏତେ ନାଚ, କୁଆଡ଼େ ଗଲା ସେ ସବୁ?
ମାନେନି ନିଜ ପୋଜିସନ୍। ରିଏଲି ସରି, ଯୋଉ ବଡି ଲାଙ୍ଗୁଏଜ ର ଅଛ, ଆହୁରି ତମକୁ ମାନେ ପ୍ରାକ୍ଟିସ୍ ଦରକାର।
ସାର୍, ନର୍ଭସ୍ ହେଇଯାଇଥିଲି।
ମୁଁ ଜାଣିପାରୁଛି।
ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ କହୁଛି, କ'ଣ ପ୍ରୋବ୍ଲେମଟା ଶୁଣ ପୁପି। ଆକ୍ଚୁଆଲି ଆ ପୂର୍ବରୁ ଯେଉଁ ତିନି ଚାରି ଜଣ ଅଭିନୟ କରିଗଲେଣି, ଯେଉଁମାନେ ଆମଠୁ ଟିକଟ ନେଇଗଲେଣି, ସିରିୟସଲି ତମ ରାଉରକେଲା ମାଟିର ଝିଅ ସେମାନେ ଗୋଟେ ଷ୍ଟାଣ୍ଡାର୍ଡ ଏମିତି ସେଟ୍ କରିଦେଇ ଗଲେ ନା, ତା ତଳକୁ ଆମକୁ କିଛି ଭଲ ଲାଗୁନି।
ସାର୍, ଗୋଟେ ଚାନ୍ସ।
କୋଉ ଚାନ୍ସ?
ସାର୍, ଏବେ ଆକ୍ଟିଂ ପାଇଁ।
ହଁ, ବଟ୍ ତମ ଆକ୍ଟିଂ ତ ବଢ଼ିଆ କରୁଥିଲ ତମେ, ଆମକୁ ଭଲ ଲାଗିଲାନି ସେ ଅଲଗା କଥା। ତମେ you have given your best.
sorry.
ତମେ ତମର
ନାଇଁ, ଭଲ ଲାଗିଲାନି ମାନେ ଆମେ ଆକ୍ଚୁଆଲି ଯାହା ଖୋଜୁଛୁ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ, ଅଦରୱାଇଜ ତମେ ଖରାପ କରିନ। Don't take ଇଟ୍ କି ତମେ ବହୁତ ଖରାପ କରୁଛ ନା।
ଏଇଟା ସେ ପଜିଟିଭଲି ନେବେ ନା ନେଗେଟିଭଲି ନେବେ?
You have ସେଟା ପଜିଟିଭଲି ନବ। You are an actress, ଆଗକୁ ଆକ୍ଟିଂ କରିପାରିବ ରେଗୁଲାର, ମାନେ ଯଦି କୋଉଠି ଇନଭଲ୍ଭ ହେଇକି ଆକ୍ଟିଂ କରିଚାଲିବ ତାହେଲେ ବହୁତ ଭଲ ଆକ୍ଟ୍ରେସ୍ ନିହାତି ହବ। ବଟ୍ ଯାହା ଆମେ ଖୋଜୁଛୁ ଅଳ୍ପ ସ୍ପାନ୍ ଅଫ୍ ଟାଇମ୍ରେ, ଆମେ ଯାହା ଖୋଜୁଛୁ, ଯେଉଁ ଖୋଜିବା ପାଇଁ ଆମେ ଆସିଛୁ ସମସ୍ତେ, ମୁନା ଭାଇ ବି ତାଙ୍କର ବ୍ୟସ୍ତ ସେଡ୍ୟୁଲ୍ କାଢ଼ିକି ବି ସେ ଆସିଛନ୍ତି, ତ ସରି, ମୋ ତରଫରୁ ସରି, ମୋ ତରଫରୁ sorry.
for this act, for this act, ହଁ, for this act I am really sorry.
ଆଉ sir,
Me also, I am really sorry.
Okay sir.
Okay ଭାଇନା,
Thank you.
hello.
ନମସ୍କାର। କ'ଣ କରିବ ପୂଜା ରାଣୀ?
ଆଜ୍ଞା।
ଆଜ୍ଞା, ପୂଜା ରାଣୀ, କ'ଣ ପ୍ରିପେୟାର ହେଇକି ଆସିଛ?
ସାର୍, ଗୋଟେ ଡ୍ରାମା ପ୍ରେଜେଣ୍ଟ କରିବି।
କର,
କରନ୍ତୁ।
କେତେ ଦିନ ଆଗରୁ ତମକୁ ମୁଁ କଲ୍ ଉପରେ କଲ୍, ମେସେଜ ଉପରେ ମେସେଜ କରି ଚାଲିଛି। ତମେ ଥରେ ହେଲେ ମୋର ମେସେଜ ରିପ୍ଲାଏ ଦିଅନ୍ତ, ଥରେ ହେଲେ ମୋ କଲ୍ର ରିପ୍ଲାଏ ଦିଅନ୍ତ, କିନ୍ତୁ ନାଇଁ। ମୋ ମନ ଭିତରୁ କେତେ ତମକୁ ମୁଁ ଖୋଜୁଛି, ତମେ ଥରେ ହେଲେ ଜାଣିପାରିଲ ନାହିଁ। ଥରେ ହେଲେ ମୋତେ ବୁଝ, କ'ଣ ମୁଁ ଏତେ ଖରାପ? ଥରେ ବୁଝ ମୋତେ, ଥରେ ପ୍ଲିଜ୍ ଥରେ ବୁଝ।
Okay
ମୋ ସାଇଡ଼ରୁ ବି thank you.
okay, thank you for my side also.
Mind କରିବନି ତମେ, ଆଉ କିଛି କର, ଥିଏଟର କର।
ଆଉ ଟିକେ, ୟେସ୍, ଆଉ ଟିକେ ନିଜକୁ ଇମ୍ପ୍ରୁଭ କରନ୍ତୁ,
ହଁ, ଥିଏଟର୍ସ କର
ଆଜ୍ଞା,
ଗ୍ରୁମ୍ କରନ୍ତୁ, then you come, platform is there.
Thank you.
And
ହେଲା, ଆପଣଙ୍କ ପରଫର୍ମାନ୍ସ ଆପଣ ବୁଝିପାରୁଥିବେ କ'ଣ ଆମେ କହିଲେ।
ଆଜ୍ଞା, ଠିକ୍ ଅଛି।
Thank you very much Puja,
ହେଲା।
Thank you.
Thank you, thank you.
thank you, thank you for your spirit.
Next.
କୁହନ୍ତୁ, କ'ଣ କରିବେ ଆପଣ? ହସିବେ?
ନା ସାର୍, ମୁଁ ଆକ୍ଟିଂ କରିବାକୁ ଚାହୁଁଛି।
Acting.
Acting କରିବାକୁ ଚାହୁଁଛନ୍ତି?
କଲ୍ୟାଣୀ ନା ତମ ନା?
କଲ୍ୟାଣୀ ବାବଦ।
ହସି ହସି ନାଇଁ?
ରାହୁଲ, ତମେ ଜାଣିଛ ମୁଁ ତମକୁ ଏଠି କାହିଁ ଡାକିଛି? ତମ ସାଙ୍ଗେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା। ଆଉ ମୁଁ ଜାଣିଛି ତମକୁ ରାଗ ଲାଗିବ, କିନ୍ତୁ ମୁଁ ତମକୁ କହିବାକୁ ଚାହୁଁଛି। ମୁଁ ଯେତିକି ମୁଁ ତମେ ମୋତେ ଲାଗୁଛି ମୁଁ ତମକୁ ଯେତିକି ଭଲ ପାଏ, ତାଠୁ ଅଧିକ ମୋ ଦେଇ ତମକୁ ଭଲ ପାଏ। କିନ୍ତୁ ତା ଖୁସି ପାଇଁ ମୁଁ ସବୁ କିଛି କରିପାରେ। ଯଦି ତମେ ଭାବୁଛ କି ତା ପାଇଁ ମୁଁ ମୋ ଭଲ ପାଇବାକୁ ସାକ୍ରିଫାଇସ୍ ଦେବି, ତାହେଲେ ସେଇଟା ହେଇପାରିବନି, କେବେ ବି ନୁହଁ। ଏଇଟା impossible, it impossible, it is impossible. ତ ମୁଁ ଚାହୁଁଛି କି ମୁଁ ମୋ ଦେଇ ମୋ ପାଇଁ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ଯାହା କରିଛି, ବହୁତ କିଛି କରିଛି। ମୋ ସବୁ ଛୋଟ ଦୁଃଖରୁ, ମୋ ସବୁ ସୁଖ ଦୁଃଖରେ ସେ ସାହା ହେଇଛି। ତ ଗୋଟେ ବାପା ଓ ମାଆର କର୍ତ୍ତବ୍ୟ ସେ ଲିଭେଇଛି। ତ ଯେତେବେଳେ ମୋ point ଆସୁଛି, ତ ମୁଁ କେମିତି ପଛଘୁଞ୍ଚା ଦେବି?
Okay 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 okay, please. ଗୋଟେ ଫ୍ଲୋ ଥିଲା ଅଭିନୟରେ ଯେ, କିନ୍ତୁ ବଡ଼ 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 ଗୋଟେ କିଛି କମା ଫୁଲ ଷ୍ଟପ୍ ଗୋଟେ ଜିନିଷ ଥାଏ, ଜାଣିଛ ନା ନାଇଁ?
ମୁଁ ଡାନ୍ସ କରିବି। ହଁ ସାର୍।
ହଁ, ରଚନା ପଢ଼ିଲା ଭଳିଆ ପୁରା ପଢ଼ିଦେଲ।
Kalyani, the problem is dialogue ଖାଲି କହିବା, ତା ସହିତ ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍ସ, ଫିଲିଙ୍ଗସ୍, ଏସବୁ ଜିନିଷ ଗୋଟେ।
ସାର୍, ମୁଁ ଟ୍ରାଏ କରିବି। ସାର୍, ମୁଁ ଟ୍ରାଏ କରିବି, ବହୁତ ଟ୍ରାଏ କରିବି।
Okay, better next time.
ମୁଁ ଡାନ୍ସ କରିବି।
ଆଉ ଡାନ୍ସ କାହିଁକି ଆଉ ଯିବା ଆଗକୁ?
ଶୁଣ, ଅଭିନୟ ନାଇଁ,
ତ ଗୋଟେ ଚାନ୍ସ।
because C, ଆକ୍ଟିଂଟା ହେଉଛି ପ୍ରଥମ, ମାନେ
ନାଚ
ମୁଁ ବୁଝୁଛି।
ଫାଉଣ୍ଡେସନଟା ହେଉଛି ଆକ୍ଟିଂ। ଆକ୍ଟିଂ ପରେ ଆପଣଙ୍କର dance and everything will come. ବୁଝିପାରିଲେ? ଯଦି ଆକ୍ଟିଂଟାର ବେସ୍ ଫାଉଣ୍ଡେସନ ଠିକ୍ ନଥିବ, ଆମେ ଡାନ୍ସକୁ ଯାଇ କ'ଣ କରିବା ସେତେବେଳେ?
ଯେତେ ଭଲ ଡ୍ୟାନ୍ସର ହେଲେ ବି ଆମେ ଖାଲି ସଜେଷ୍ଟ କରିପାରିବୁ ଯେ ଆମର ଯେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ ହବ, please come and participate, right? Okay, thank you.
ଆଉ ମୁଁ ନିଜ ଇଚ୍ଛାରେ ଗୋଟେ ଗୀତ ଗାଇପାରିବି।
ହଁ, ଏଇଟା ଆମେ କରିପାରିବ।
ଗାଇଦିଅ ଗୋଟେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୋ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଆଚ୍ଛା, ଓକେ, କିନ୍ତୁ ବଢ଼ିଆ କଥା। ସମଥିଙ୍ଗ ଏଇଟା କ'ଣ ଏକ ନା ଦୁଇ?
ସମଥିଙ୍ଗ ସମଥିଙ୍ଗ ଦୁଇ।
ଆଚ୍ଛା, ଦୁଇ। ଆଚ୍ଛା, ଠିକ ଅଛି, okay.
Okay.
Okay. All the best for your future.
Thank you very much. Thank you Kalyani, ଭଗବାନ କଲ୍ୟାଣ କରନ୍ତୁ ତମର।
God bless you.
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
Hello sir.
Hello, କ'ଣ କରିବେ? ଆକ୍ଟିଂ କରନ୍ତୁ।
Yes sir. ମୋ ବାଦଲ, ମୋ ପାଉଁଜି, ମୋ ଭଲ ପାଇବା ସେଦିନ ସେ ପାଣି ଭିତରେ ହଜିଗଲା। 10 ମିନିଟ୍ ଡେରିରେ ପୋଲିସ ପହଞ୍ଚିଥିଲେ ମୁଁ ବାଦଲର ସ୍ତ୍ରୀ ହେଇଯାଇଥାନ୍ତି, ଆମ ବାହାଘର ସରିଯାଇଥାନ୍ତା। ବାଦଲ ମରିବାର ଦିନ 10ଟା ବି ଯାଇନି, ତମ ସହିତ ମୋର ବାହାଘର କରିଦିଆଗଲା। କେହି ବି ମୋ କଥା ଶୁଣିଲେନି, କେହି ବି ବୁଝିଲେନି ଗୋଟେ ଝିଅ ବାହାଘର ପାଇଁ କାହିଁକି ମନା କରୁଛି। ତମକୁ କହିଲି, ତମେ ହସି ଦେଇ ଚାଲିଗଲ। ବାପା ମାଙ୍କୁ କହିଲେ, ସେମାନେ ବି ବୁଝିଲେନି। ବାଦଲକୁ ଝୁରି ଝୁରି କାନ୍ଦୁଥିବା ବେଳେ ସମସ୍ତେ ଭାବିଲେ ମୁଁ ଝିଅ ବି ତା କାନ୍ଦ କାନ୍ଦୁଛି।
ଓକେ।
କାନ୍ଦନି, କାନ୍ଦନି, ପ୍ଲିଜ କାନ୍ଦନି।
ତମ ନାଁ କ'ଣ?
ମଧୁସ୍ମିତା ସାମଲ।
ଆରେ ମଧୁସ୍ମିତା, ମତେ ଲାଗିଲା ବର୍ଷା ବାଦଲ କଥା କହିଲ ତ, ବର୍ଷା ବାଦଲ। ମଧୁସ୍ମିତା, ଅଭିନୟ ବିଷୟରେ ଯାହା ମୁଁ ଦେଖିଲି, ଭାଇନା ଆପଣ ଆରମ୍ଭ କରନ୍ତୁ।
କ'ଣ କହିବି? ଠିକ୍ ଅଛି, ଆପଣ ଡାନ୍ସ ଟିକେ ଦେଖିବା, then we'll go for the comments.
Yes sir.
ହଁ, thank you,
ହଁ।
music.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ?
thank you.
Thank you, thank you, thank you.
Madhusmita,
Yes sir.
acting, you have to work very hard. ଯଦି ନେକ୍ସଟ ରାଉଣ୍ଡକୁ ଆପଣ ଯାଉଛନ୍ତି, ତାହେଲେ ବହୁତ ୱାର୍କଆଉଟ୍ କରିବା ପାଇଁ ପଡ଼ିବ।
Yes sir.
Show ଏବେ ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର, ଯେଉଁମାନେ ପ୍ରିଭିୟସ୍ କଣ୍ଟେଷ୍ଟାଣ୍ଟସ୍ ଥିଲେ, ଯେଉଁ ଷ୍ଟାଣ୍ଡାର୍ଡ଼ ସେମାନେ ସେଟ୍ କରିକି ଗଲେ, ବିଗିନିଂ ଯେଉଁ ଟାଇପ୍ର ଆକ୍ଟିଂ ଆମେ ଦେଖିଲୁ, ତ ସେଥିରେ ଆପଣଙ୍କୁ ଏଇଠି ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ବି ସିଲେକ୍ଟ ହେବେ, I think ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ସେମାନେ ସବୁ ହେଇକି ବାହାରିବେ। So you have to work very hard.
Yes sir.
ବାକି dance, it's all right overall. So for next round ପାଇଁ ମୋ ହିସାବରେ you will be through, but next round ପରଠୁ ଯିବା ପାଇଁ ଆଗକୁ, I think ଆଜିର ଯେଉଁ ପରଫର୍ମାନ୍ସ ମୁଁ ଦେଖିଲି, ମୋତେ ଲାଗୁନି ଯେ ନେକ୍ସଟ ରାଉଣ୍ଡ ପରେ ଆମକୁ ଆଉ କଷ୍ଟ କରିବାକୁ ପଡ଼ିବ ଭାବିବା ପାଇଁ। ସୋ the next round ପାଇଁ you are all right, but ତା ପର ପାଇଁ I think it will be too difficult for you.
Madhusmita,
Yes sir.
ବହୁତ ବଡ଼ କଥା ମୁନ୍ନା ଭାଇ କହିଲେ ଆଉ କ୍ଲାରିଟି ତମକୁ ଦେଇଦେଲେ। ଯଦି ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେଇକି ଯାଉଛୁ, ତ ସେଇ ଜାଗାରେ ଯୋଉ ଲେଭେଲ ଅଫ୍, because all ଓଡ଼ିଶାରୁ ବେଷ୍ଟ ତମେ ସେଇଠି ପାଇବ, ଛଣା ହେଇକି 80 100 କେତେ ଟୋଟାଲ ବାହାରିବ ଆମେ ବି ଜାଣିନୁ। ତ ସେଇ ଯୋଉ ମେଗା ଅଡ଼ିସନ୍ ନେକ୍ସଟ ରାଉଣ୍ଡ ଆମର ଯୋଉ ହବ, ସେଇଠି ଫାଇଟ୍ ବହୁତ ଜବରଦସ୍ତ ହବ ଆଉ ସେଇଠୁ ଯୋଉ ଟ୍ୟାଲେଣ୍ଟସ୍ ବାହାରିବେ ତମେ ନିଜେ ଫିଲ୍ କରିପାରିବ।
ହଁ।
ବଟ୍ ଟୁଡେ ଗୋଟେ average Yes.
Oh sir, thank you.
Madhusmita,
Yes sir.
Reality show ହବା ଆଉ ତମେ ସେଥିରେ ପାର୍ଟିସିପେଟ୍ କରିବା, ଏସବୁ କଥା ବଢ଼ିଆ, କିନ୍ତୁ ତା ସହିତ ବି ମୋର ସଜେସନ୍ ଏଇଆ ରହିବ, ଯେଉଁଟା ଏବେ ତମେ ଭାବି ପାରୁନ, ବୋଧହୁଏ ଆଉ କିଛି ଦିନ ପରେ ଭାବିବ, ଆଉ କିଛି ଏପିସୋଡ଼ ପରେ ଭାବିବା ଲୋକ ଆରମ୍ଭ କରିବେ। ଓଡ଼ିଶାରେ ଯେଉଁମାନେ ମୋ କଥା ଶୁଣୁଛନ୍ତି, ୟାଠୁ ବଡ଼ ଚାନ୍ସ you won't believe, ସତରେ କିଛି ନାହିଁ। And it is going to very serious challenge.
Yes sir. ହଁ।
ଯଦି ହିରୋଇନ୍ ହବାର ଅଛି, ସ୍ୱପ୍ନ ଦେଖିବା ସହିତ ନା କାଲିଠୁ କାମରେ ଲାଗିଯାଅ। ରାଇଟ୍?
ସାର୍, ହଁ।
Come here.
ଆସ ଆସ ଆସ, ନେଇଯାଅ।
Sir, thank you.
କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ,
ସୋ ଆରେ ତମେ ପୁରା ଡାନ୍ସର ଯେମିତି ଦେଖାଯାଉଛ ଆଜି ତ, ବଢ଼ିଆ ଦେଖାଯାଉଛ ଆକ୍ଚୁଆଲି।
Thank you, thank you.
ତମେ ଆଗକୁ ହିରୋଇନ୍ ହବ, ହିରୋଇନ୍ ହେଲେ
ମେଗା ଅଡ଼ିସନ୍ ଅଛି, ସେ ସାର୍ ବି ମୋତେ କହିଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆଉ ମୁଁ ଏବେ ଚେଷ୍ଟା କରିବି, ପରିଶ୍ରମ କରିବାକୁ ପଡ଼ିବ ଯେମିତି ହେଲେ ବି।
ଓ ମାଇ ଗଡ୍, ଏବେ ସେ ଯେମିତି ଲାଗୁଛି କି ଭିଉଅର୍ସକୁ ଯେମିତି ଭୋଟ୍ ମାଗନ୍ତି ରିଆଲିଟି ଶୋରେ, ଟିକେ ଉଦାସ ହେଇକି ଟିକେ ସ୍ୟାଡ୍ ହେଇକି, ସେମିତି ସେ କହୁଛନ୍ତି। ମାନେ ଏବେଠୁ ଭୋଟ୍ ଅପିଲ୍ ହେଇଯାଇଛି ନା ତମର, ମାନେ ଅବଭିୟସ୍ ପୁରା ଫୁଲ୍ ଅନ୍ ସେ ଡ୍ରାମା କୁଇନ୍। ଆଣ୍ଡ ସେ ତ ନିହାତି ଗୋଟେ ନା କିଛି ନା କିଛି କରିବେ ତାଙ୍କ ଲାଇଫ୍ରେ, ବଟ୍ ସେଇଟା ଦେଖାଯିବ। ମେ ବି ହୁଏତ ସେ ହିରୋଇନ୍ ହେଇକି ପାରିବେ, ନହେଲେ ମେ ବି ହୁଏତ ସେ ହେବେ ବହୁତ ଭଲ ଆକ୍ଟ୍ରେସ୍, କିନ୍ତୁ ଗୋଟେ ପରଫର୍ମର ତ ଡେଫିନେଟଲି ହେଇପାରିବେ। ହେଇପାରିବ ନା?
ହଁ, ହଁ, ସେଇଟା ତ।
ସବୁ କିଛି ହେଇପାରିବ, everything is possible. And ସେଇ ଏଭ୍ରିଥିଙ୍ଗ is possible କରିବା ପାଇଁ ସମସ୍ତଙ୍କର ବ୍ଲେସିଂସ୍ ଦରକାର ପଡ଼େ, ଆଣ୍ଡ ବ୍ଲେସିଂସ୍ ଗୁଡ୍ ୱିଶେସ୍ ମିଶିକି ତମ କ୍ୟାରିୟରରେ ତମର ମେହନତ ମିଶିକି ହାର୍ଡ ୱାର୍କ ସବୁ ମିଶିକି ବହୁତ ବଡ଼ ରିଜଲ୍ଟ ହିସାବରେ ବାହାରେ। ଆଣ୍ଡ ତା ପାଇଁ ତମକୁ ଦରକାର ପଡ଼ିବ ମୋର all the best.
Thank you, thank you.
All the best to your mega audition. Thank you.
ନମସ୍କାର ସାର୍।
ନମସ୍ତେ।
ନମସ୍କାର।
ଇତିଶ୍ରୀ, ଆରମ୍ଭ କରନ୍ତୁ।
ଆଜ୍ଞା। ମା, ତୁ ଯେତେବେଳେ ମୋତେ ଛାଡ଼ି ପଳେଇଲୁ, ମୋ ପାଖରେ କେହି ନଥିଲେ। ହେଲେ ତୁ ମୋତେ କହିଥିଲୁ ନା ମୋ ପାଖରେ ଜଗନ୍ନାଥ ଅଛନ୍ତି, ଜଗତର ନାଥ ଅଛନ୍ତି। ଦେଖ ମା, ଆଜି ମୁଁ ହିରୋଇନ୍ ହେଇଗଲି। ମା, ମୁଁ ନିଜେ କେତେ ଖୁସି ତୋତେ ମୁଁ କହିପାରିବିନି ମା। ମୁଁ ଏବେ ବାପାଙ୍କୁ ଯାଇକି କହିବି, ସବୁ କଥା କହିବି। ବାପା, ବାପା, ବାପା।
Thank you.
Thank you.
ମୋର ବି ସେଇଆ, thank you.
Next, Jharana Rani.
Jharana, Jharana ଆମର ଜଣେ ଆର୍ଟିଷ୍ଟ, ପୁରୁଣା ଦିନର artist and one of the most versatile talented artist of Odia film industry, ଯାହାଙ୍କ ନାଁ ହେଉଛି ଝରଣା, ଝରଣା ଦାସ। ବୁଝିପାରିଲେ? ସୋ ସେଇ ନାଁ ଧରିକି ଆପଣ ଆସିଛନ୍ତି, so will expect little bit ସେମିତି ଗୋଟେ ଆକ୍ଟିଂ କିଛି ଆସିଯାଉ। ହଁ, thank you.
ଟ୍ରାଏ କରିବି।
ଚାଲନ୍ତୁ।
All the best.
କଳ୍ପନାର ତାସଟିଏ ତୋଳିବା ଖୁବ୍ ସହଜ ଆକାଶ, ହେଲେ ବାସ୍ତବ ଜୀବନରେ ନୁହେଁ। ଆମେ ଦୁହେଁ ଦୁହିଁଙ୍କର ସ୍ନେହ, ପ୍ରେମ, ଭଲ
ଧନ୍ୟବାଦ। ଧନ୍ୟବାଦ।
Thank you,
ପାଇବା।
Thank you Jharana, thank you, thank you, thank you.
thank you, thank you Jharana, thank you.
ଏଇ ଚମ୍ପତି ରାୟ, ଦେଖ ଦେଖ, ସେ ପ୍ରତାପ କେମିତି ତା ହାତରେ ଖଣ୍ଡା ଧରି ଠିଆ ହେଇଛି। ତୁ ତାକୁ ମାରିଦେ ଆଉ ଏ ଗାଁଟା ସାରା ରାଜା ହେଇଯା। ଏ ଏମିତି ଚାହିଁଛୁ କ'ଣ?
ତମ ନାଁରେ ଜଣେ ଆର୍ଟିଷ୍ଟ ଅଛନ୍ତି, do you know that?
ମୁଁ ବି ଯେତେବେଳେ ଝିଅଟେ ଥିଲି, ମୁଁ ବହୁତ ଚେଷ୍ଟା କରିଛି କିନ୍ତୁ ପାଇନି। ଯେତେବେଳେ ଇଏ ଫାଷ୍ଟ ଜନ୍ମ ହେଲା, ମୁଁ ହୁଏତ ଛୁଆଟା ହାତରେ ଧରିକି ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତାକୁ ଖାଲି ଏତିକି ଆଶୀର୍ବାଦ କର, ସିଏ ଓଡ଼ିଶାରେ, ମୋତେ ଆଉ ବାହାରେ ଦରକାର ନାହିଁ, ଏଇ ଓଡ଼ିଶା ମାଟିରେ ସିଏ ଗୋଟେ ନମ୍ବର 1 ଆର୍ଟିଷ୍ଟ ହେଇକି ଠିଆ ହେବ।